ଚଳିତ ବର୍ଷ ଧାର୍ଯ୍ୟ ସମୟର 5 ଦିନ ପରେ କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଏକଥା କହିଛି। ଆଇଏମ୍ଡିର ଆକଳନ ଅନୁସାରେ ମୌସୁମୀ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ ଜୁନ୍ 6ରେ ଏହା କେରଳରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଷ୍ଟାଟିଷ୍ଟିକାଲ ମଡେଲ ଫୋରକାଷ୍ଟ ଜରିଆରେ ମୌସୁମୀ ଉପରେ ନଜର ରଖାଯାଇଛି। ଏଥିରୁ ମିଳିଥିବା ତଥ୍ୟ ଅନୁସାରେ ମୌସୁମୀ ସାମାନ୍ୟ ବିଳମ୍ବରେ କେରଳ ଛୁଇଁପାରେ। ଜୁନ୍ 6 ସୁଦ୍ଧା କେରଳ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଏହା 4 ଦିନ ଆଗ ପଛ ମଧ୍ୟ ହୋଇପାରେ। ମୌସୁମୀ କେରଳ ଛୁଇଁବା ପୂର୍ବରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ମେ 18, 19 ସୁଦ୍ଧା ମୌସୁମୀ ଆଣ୍ଡାମାନ ସମୁଦ୍ର, ନିକୋବର ଦ୍ୱୀପପୁଞ୍ଜ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ଏଥିପାଇଁ ଧୀରେ ଧୀରେ ପାଗ ଅନୁକୂଳ ହେବାରେ ଲାଗିଛି ବୋଲି କହିଛି ଆଇଏମ୍ଡି। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ସୂଚନା ମିଳିଛି।